ବ୍ରାହ୍ମଣୀ ନଦୀର ବନ୍ୟା ପାଣି ପଶି ଶୋଚନୀୟ ଅବସ୍ଥା ହୋଇଛି ଦାଣ୍ଡିସାହି ଆଣ୍ଡରା ପଂଚାୟତରେ। ଅନେକ ପରିବାର ମାଟି ଘରେ ରହୁଥିବା ବେଳେ ଘର କାନ୍ଥ ଭୁଶୁଡ଼ି ପଡ଼ିଲାଣି। କାହାର ଗ୍ୟାସ୍ ସରିଯାଇଛି ତ କାହାର ସବୁ କିଛି ବୁଡ଼ି ସାରିଛି।
100ରୁ ଅଧିକ ଲୋକେ।
ସେପଟେ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ରାଜକନିକା ବ୍ଲକର 10 ପଞ୍ଚାୟତରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଘରେ 5 ଫୁଟର ପାଣି ପଶିଛି। ତାହାର ପ୍ରଭାବରେ ପଞ୍ଚାୟତର 4000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣି ପଶିବା ପରେ ଅଞ୍ଚଳରେ ଏବେ ଦେଖାଦେଇଛି କୁମ୍ଭୀର ଓ ସାପ ଭୟ। ସତ୍ୟଜିତ ସେନ ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ସତ୍ୟଜିତ, ବନ୍ୟାର ଦୁର୍ଦ୍ଦଶା ସ୍ଥିତି ବି ଏବେ ବି ଯଦି ଦେଖିବା ଅସମ୍ଭାଳ, ଲୋକେ ନିଜକୁ ଥଇଥାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଗ୍ରାଉଣ୍ଡରୁ ରିପୋର୍ଟିଂ କରୁଛନ୍ତି, ଗ୍ରାଉଣ୍ଡର ସ୍ଥିତି ଏବେ କେମିତି ଅଛି, କ'ଣ ସବୁ ଅପଡେଟ୍ ଆସୁଛି?
ଦେଖନ୍ତୁ ଲିପିକା, ଯାହା ଯଦି ଆମେ ଆଲୋଚନା କରିବା ତାହେଲେ ଗ୍ରାଉଣ୍ଡର ସ୍ଥିତି ନିହାତି ଭାବେ ଦୁର୍ବିସହ, କାରଣ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ପାଖାପାଖି 13ରୁ ଅଧିକ ପଞ୍ଚାୟତ ଜଳମଗ୍ନ। ରାଜନଗର ସେମିତି ଯେଉଁ ବ୍ଲକ ରହିଛି ସେଥିରେ ବି ଅନେକ ପଞ୍ଚାୟତ ଏବେ ଜଳମଗ୍ନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିତରକନିକାର ଯେହେତୁ କୁମ୍ଭୀର ରୁହନ୍ତି, ଭିତରକନିକାର ପାର୍ଶ୍ୱବର୍ତ୍ତୀ ଯେଉଁ ଛୋଟ ସବୁ ନଦୀ ରହିଛି, ଏବେ ସେ ସବୁ କୁମ୍ଭୀର ଉପର ମୁହାଁ, ମାନେ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୁମ୍ଭୀର ଦେଖିବାକୁ ମିଳୁଛି। ତେଣୁ ଗୋଟେ ପଟେ ଦିନରେ ପାଣି ଘରେ ପଶି ଯାଉଛି ତ ରାତିରେ କୁମ୍ଭୀର ଡର। ଇଏ ଡର ଭିତରେ ମୁଁ କିଛି ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ରାଜନଗରର ଯେଉଁ ନଦୀ ରହିଛି, ହଂସୁଆ ନଦୀ ରହିଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବନ୍ୟା ଜଳ ଧୀରେ ଧୀରେ ବଢ଼ିଛି। ଏବଂ ଗୋଟେ ବଡ଼ କଥା ହେଉଛି ଆପଣଙ୍କର ପଟ୍ଟାମୁଣ୍ଡେଇର ବ୍ରାହ୍ମଣୀ, ପଟ୍ଟାମୁଣ୍ଡେଇର କାଣୀ, ଏ ଦୁଇ ନଦୀର ବନ୍ୟା ସ୍ତର ଏତେ ଅଧିକ ବଢ଼ିଥିଲା ଗତକାଲି, ତେବେ ବିଭିନ୍ନ ପଞ୍ଚାୟତରେ ଘରେ ଘରେ ପାଣି ପଶିଥିଲା। ଅନେକ ଲୋକଙ୍କର ଚୁଲି ଭାଙ୍ଗିଛି, ଘର ଭାଙ୍ଗିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ସେଇ ସ୍ଥିତିରେ ବି ରାଜନଗର ବି ସମାନ ସ୍ଥିତି। ଆପଣ ଦେଖନ୍ତୁ ରାଜନଗର ହଂସୁଆ ନଦୀ ଯେଉଁ ରହିଛି ତାର ବି ଜଳସ୍ତର ବଢ଼ିଛି, କିନ୍ତୁ ଗତ ରାତିରେ କିଛି ମାତ୍ରାରେ ଜଳସ୍ତର କମିଛି ଆପଣଙ୍କର ପଟ୍ଟାମୁଣ୍ଡେଇ ବ୍ରାହ୍ମଣୀ, କାଣୀ, ହଂସୁଆର। କିନ୍ତୁ ଯାହା ତଥ୍ୟ ଆସୁଛି, ହୀରାକୁଦ ଯେଉଁ ଗେଟ୍ ଖୋଲିଛି ତା ବିରୂପା ନଦୀ ଦେଇକି ଆପଣଙ୍କ ବ୍ରାହ୍ମଣୀ ନଦୀରେ ପ୍ରବେଶ କରିବ, ଯାହା 36 ଘଣ୍ଟା ସମୟ ଲାଗିବ। 36 ଘଣ୍ଟା ସମୟ ଭିତରେ ଆପଣ ଦେଖନ୍ତୁ ଗତକାଲି ସକାଳୁ ସମୟରେ ଯେତେବେଳେ ପାଣି ଆସିବ ନିହାତି ପୁଣି ପାଣି ବଢ଼ିପାରେ। ତେଣୁ କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଜୀବନ ଦୈନନ୍ଦିନ ଜୀବନ ଦୁର୍ବିସହ ହେବାର ସମ୍ଭାବନା ଅଛି। କିନ୍ତୁ ରାଜନଗର କିଛି ଲୋକ ଅଛନ୍ତି, ଆମେ ଆଲୋଚନା କରିବା।
ବିଲକୁଲ।
ଆଜ୍ଞା, ଯେତେବେଳେ ତଳିଆ ଅଞ୍ଚଳରେ ପାଣି ପଶୁଛି ଲୋକେ କେତେ ହନ୍ତସନ୍ତ ହେଉଛନ୍ତି ଆଜ୍ଞା?
ପାଣି ତ ଏତେ ପାଣି ହେଲାଣି, ପ୍ୟାଣ୍ଟରେ ପାଣି ହେଲାଣି, କ'ଣ ବସିବାକୁ ହେଲେ ତ ଏତେ ମାଟି ଘର ସବୁ ଭାଙ୍ଗିଗଲାଣି, କ'ଣ କରିବ?
ଆଗରୁ ବନ୍ୟା ପାଣି ଆସେ, କିନ୍ତୁ ଘରେ ପଶେ କ'ଣ?
ଅଧିକ ପାଣି ଆଇଛି, ଅଧିକ ପାଣି ଆଇଛି, ବନ୍ୟା ପାଣି ଆଇଛି ଅଧିକ।
ଆଜ୍ଞା, ଚାଷ ଜମିରେ ପାଣି ମାଡ଼ି ସାରିଛି।
ନା।
ଆଜ୍ଞା, କୁମ୍ଭୀର ଚିନ୍ତା କୋଉଠି ନା କୋଉଠି ଆପଣ?
କୁମ୍ଭୀର ତ ଦେଖ, କୁମ୍ଭୀର ଏଇଠି ଉଠୁଛି, କୁମ୍ଭୀର ଏଇଠି ଉଠୁଛି। ହଁ, ଏଇଟା କୁମ୍ଭୀର ନଦୀ।
ଏଟା ହଉଛି କୁମ୍ଭୀର ନଦୀ।
ଆଉ
ତେବେ ଏ କୁମ୍ଭୀର ମାନେ ପଟ୍ଟାମୁଣ୍ଡେଇକି ବି ଯାଉଛନ୍ତି, ବ୍ରାହ୍ମଣୀ ନଦୀକୁ ବି?
ଯାଉଛନ୍ତି ଯେ, ତାପରେ ଯଦି ଗାଧୋଇଲା ବେଳକୁ ଡର ମାଡ଼ୁଛି, ଇଏ ଯିବାକୁ ଉଠିବାକୁ ଯିବନି।
ନଦୀରେ ଗାଧୋଇବାକୁ ଡର ମାଡୁଛି।
ହଁ, ଯାହାହେଲେ କୁମ୍ଭୀରଟା ଆଉ ଭୟ ନା, ଆଉ ବନ୍ୟା ପାଣି ଆଇଲେ କୁମ୍ଭୀର ସବୁ ଘରେ ଘରେ ପଶି ଯାଉଛନ୍ତି ନା ଆଉ।
ନିହାତି ଭାବେ ବ୍ୟକ୍ତିଙ୍କ ଯେମିତି ସୂଚନା ଅଛି, ସ୍ଥାନୀୟ ଲୋକଙ୍କ ସୂଚନା ଅଛି ଲିପିକା, ଦେଖନ୍ତୁ ନଦୀକୁ ପଶିବା ପାଇଁ କ'ଣ ନଦୀ କୂଳରେ ଠିଆ ପାଇଁ ଡର ମାଡୁଛି, କାରଣ ଏବେ ବନ୍ୟାରେ ଇଏ ଯେହେତୁ ହଂସୁଆଟି କୁମ୍ଭୀର ନଦୀ ଭଳି ସମସ୍ତେ ଜାଣନ୍ତି, ତେବେ ଏ ନଦୀର ଯେଉଁ କୁମ୍ଭୀର ରହିଛନ୍ତି ସେମାନେ ବିଭିନ୍ନ ପାଖ ଆଖ ନଦୀକୁ ଯାଉଛନ୍ତି ଏଥିପାଇଁ, କାରଣ ଉପର ମୁହାଁ ହେଉଛନ୍ତି କୁମ୍ଭୀର।
ବିଲକୁଲ।
ତେବେ ବ୍ରାହ୍ମଣୀ ନଦୀ ହଉ, କାଣୀ ନଦୀ ହଉ, ଏ ତମାମ ଅଞ୍ଚଳରେ ବି କିଛି ଚିତ୍ର ଆସିଥିଲା ଯେ କୁମ୍ଭୀର ଦେଖିବାର। ଗୋଟେ ପଟେ ଚାଷ ଜମିରେ ପାଣି, ପଶୁମାନେ ଖାଇବାକୁ ପାଉନାହାନ୍ତି, ଘରେ ପାଣି, ଲୋକେ ମାନେ ଘରୁ ବାହାରି ପାରୁନାହାନ୍ତି, ଆଉ ଗୋଟେ ପଟେ କୁମ୍ଭୀରର ଡର। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପାଖାପାଖି ବିଭିନ୍ନ ପଟରେ ଆପଣ ଦେଖିବେ ଯେଉଁ ଲୋକଙ୍କ ପାଇଁ ସମସ୍ୟା ବଢ଼ିଛି।
ନିହାତି ଭାବରେ କେନ୍ଦ୍ରା।